ଆପଣଙ୍କ ଗ୍ରାମରେ ଏମିତି କୌଣସି ଲୋକ ଅଛନ୍ତି କି ଯାହା ମୁହଁ ସକାଳୁ ଦେଖିଲେ ଆପଣ ଖାଇତେ ପାଆନ୍ତିନି? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜ୍ଞା, ଗୋଟେ ରାଜ୍ୟର ଏମିତି ଜଣେ ଲୋକ ଥିଲେ, ସମସ୍ତେ କୁହନ୍ତି ତାଙ୍କୁ ଦେଖିଲା କ୍ଷଣି ଆଉ ସେଦିନ ଖାଇବା ପାଇଁ ମିଳିବନି। ରାଜାଙ୍କ ପାଖରେ ଆସିକି ସମସ୍ତେ କମ୍ପ୍ଲେନ କଲେ, ସମସ୍ତେ ଅଭିଯୋଗ କଲେ, କହିଲେ ମହାରାଜ, ସେ ଗ୍ରାମରେ ଏମିତି ଗୋଟେ ଲୋକ ଅଛି, ସକାଳୁ ଯଦି ତା ମୁହଁ ଆମେ ଦେଖୁଛୁ ତାହେଲେ ଆମେ ଖାଇତେ ପାଉନୁ। ରାଜା କହିଲେ ଠିକ ଅଛି, ତାଙ୍କୁ ଡକାଅ, ଦେଖିବା କେମିତି ତାଙ୍କୁ ଦେଖିଲା ଖାଇତେ ପାଉନ, ମୁଁ ଆଜି ପୁରା ଦିନଟା ତାଙ୍କୁ ଦେଖିବି। ରାଜା ସେ ଲୋକଟିକି ଡକେଇ ପଠେଇଲେ। ରାଜା ତା ପାଖରେ ପୁରା ଦିନ ପୁରା ରାତି ତା ପାଖରେ ବସିଲେ। ବସି ବସି ରାଜା ନିଜେ ଭୁଲି ଯାଇଛନ୍ତି ତାଙ୍କ ଖାଇବା କଥା। ଯେତେବେଳେ ରାତି ପାଇଲା, ସେ ନିଜେ ଅନୁଭବ କଲେ, ସତରେ ୟା ମୁହଁଟି ଦେଖିଥିଲି, ମୁଁ ଆଜି ଖାଇତେ ପାଇଲିନି। ରାଜା ସେଇଠୁ ମନ୍ତ୍ରୀ ଡାକିଲେ, କହିଲେ ମନ୍ତ୍ରୀ ମହାଶୟ, ଏ ବ୍ୟକ୍ତିଙ୍କୁ ଫାଶୀ ଦେଇଦିଅ, କାରଣ ଏ ଗ୍ରାମରେ ଯେତେ ଲୋକ, ଏ ରାଜ୍ୟରେ ଯେତେ ଲୋକ ଯାହା କହୁଥିଲେ ସବୁ ସତ କଥା। କାରଣ ମୁଁ ବି କାଲିଠାରୁ ଏଙ୍କୁ ଅନେଇ ବସିଛି, ମୁଁ ବି ମୋ ଖାଇବା ଭୁଲି ଯାଇଛି। ତାମାନେ ଏଙ୍କ ମୁହଁ ଚାହିଁଲା ମାନେ ଖାଇତେ ପାଇବେ ନାହିଁ। ଫାଶୀ ଦେବା କଥା ସିଦ୍ଧାନ୍ତ ହେଲା। ସିଦ୍ଧାନ୍ତ ହେଲା ପରେ ଫାଶୀ ବ୍ୟକ୍ତିଙ୍କୁ ପଚରାଗଲା, ତୁମର ଶେଷ ଇଚ୍ଛା କ'ଣ? ସେଇଠୁ ସେ ବ୍ୟକ୍ତି ଜଣ କହୁଛନ୍ତି, ମତେ ଥରେ ସୁଯୋଗ ଦିଅନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁଛି। ରାଜା କହିଲେ ଠିକ ଅଛି, ତମକୁ ସୁଯୋଗ ଦିଆଗଲା, ତମେ କୁହ। ସେ ବ୍ୟକ୍ତି ଜଣ କହୁଛନ୍ତି ରାଜାଙ୍କୁ, କହୁଛନ୍ତି ମହାରାଜ, ଆପଣ ତ ମତେ ଦେଖିଥିଲେ ଖାଇତେ ପାଇଲେନି, କିନ୍ତୁ ଆପଣଙ୍କ ମୁହଁ ଚାହିଁକି ମତେ ଫାଶୀ ହେଲା। ସେଥିପାଇଁ ଆଜ୍ଞା କେବେ ବି କାହାରି ଉପରେ ଆଙ୍ଗୁଳି ଉଠାନ୍ତୁନି। କଥାରେ ଅଛି, ଆମେ ଜଣକୁ ଗୋଟେ ଆଙ୍ଗୁଳି ଦେଖୁଛନ୍ତି, ଆମକୁ ତିନି ଆଙ୍ଗୁଳି ଆମ ନିଜ ଉପରକୁ ଆସୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।